ଅଗ୍ନିଶମ, ପୋଲିସ, ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର ଜାରି କଲେ ରାଜ୍ୟ ସରକାର। ନମ୍ବରଟି ହେଉଛି 112। 112 ଡାଏଲ୍ କଲେ ମିଳିବ ଜରୁରୀକାଳୀନ ସେବା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡାଏଲ୍ କରନ୍ତୁ 112ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଅଗ୍ନିଶମ, ପୋଲିସ ଆଉ ଆମ୍ବୁଲାନ୍ସ ପାଇଁ ଗୋଟିଏ ନମ୍ବର 112 ଡାଏଲ୍ କଲେ ମିଳିବ ସବୁ ଜରୁରୀକାଳୀନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଏଥର ଜରୁରୀକାଳୀନ ସେବା ପାଇଁ ଆଉ ଅଲଗା ଅଲଗା ନମ୍ବରକୁ ଡାଏଲ୍ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଏବେ ରାଜ୍ୟ ସରକାର ଏଥିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ପୋଲିସ ସେବା ପାଇଁ 100, ଅଗ୍ନିଶମ ସେବା ପାଇଁ 101 ଏବଂ ଆମ୍ବୁଲାନ୍ସ ପାଇଁ 108 ଆଉ କଲ୍ କରିବା ପାଇଁ ପଡ଼ିବନି। ଲୋକଙ୍କୁ କେବଳ ଗୋଟିଏ ନମ୍ବର 112ରେ ଡାଏଲ୍ କରିବା ପାଇଁ ପଡ଼ିବ, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଓଡ଼ିଶାବାସୀ ଏ ନମ୍ବରଟିକୁ ସେଭ୍ କରିନିଅନ୍ତୁ, 112। ଯାହା ବି କିଛି ଆପଣଙ୍କର ଇମର୍ଜେନ୍ସି ପ୍ରୋବ୍ଲେମ୍ ହେଉଛି, ଅଗ୍ନିଶମ ହେଉ କି ପୋଲିସ ହେଉ କି ଆମ୍ବୁଲାନ୍ସ ହେଉ, ଯାହାକୁ ବି ଆପଣମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଏଣିକି 112 ନମ୍ବର ଡାଏଲ୍ କରିବା ପାଇଁ ପଡ଼ିବ, ଯାହାକି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଆଉ ସମସ୍ତେ ଏ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର କରିଦିଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you for watching this video. Jay Jagannath, Vande Mataram.